ସମ୍ପୂର୍ଣ୍ଣ ଖବରକୁ ଆସିବା। ସେକ୍ସ ସ୍କାଣ୍ଡାଲରେ ରହସ୍ୟମୟୀ ଯୁବତୀ ବନ୍ଧା ହେଲେ ସୁନ୍ଦରୀ ଲେଡି ବ୍ଲାକମେଲର। ମହିଳା ଜଣକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ପ୍ରଯୋଜକ ରାଜନେତାଙ୍କୁ କରୁଥିଲେ ବ୍ଲାକମେଲିଂ। ମୋବାଇଲରେ ସୁଟ୍ କରି କରୁଥିଲେ ବ୍ଲାକମେଲିଂ। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ଥିବା ମଧ୍ୟ ସୂଚନା ମିଳିଛି। ଏନେଇ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟବିହାରରେ ବୋଲି ଜଣାପଡ଼ିଛି। ପୂର୍ବରୁ ମହିଳାଙ୍କ ନାଁରେ ତିନୋଟି ଥାନାରେ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂର ଶିକାର ହେବା ନେଇ ଏତଲା ଦେଇଥିଲେ ଅକ୍ଷୟ ପରିଜା। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହିଁ। ବଡ଼ କଥା ହେଉଛି, ଗିରଫ ସମ୍ପୃକ୍ତ ଲେଡି ବ୍ଲାକମେଲର ବିଳାସମୟ ଜୀବନଯାପନ କରୁଥିଲେ। ଦାମୀ କାର୍ ଚଢ଼ିବା ସହିତ ଅଏସରେ ଜୀବନ ବିତାଉଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ତାଙ୍କର ମୁଖ୍ୟ କାମ ଥିଲା। ସୋସିଆଲ ମିଡିଆରେ ପ୍ରଥମେ ସମ୍ପର୍କ ବଢ଼ାଉଥିଲେ, ତାପରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଶେଷରେ ବନ୍ଧା ହେଲେ ସୁନ୍ଦରୀ ଲେଡି ବ୍ଲାକମେଲର। ମହିଳା ଜଣକ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରୁଥିବା ସୂଚନା ମିଳୁଛି। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ପ୍ରଯୋଜକ ଏବଂ ରାଜନେତାଙ୍କୁ ବ୍ଲାକମେଲିଂ କରୁଥିଲେ। ମହିଳା ଜଣକ ମୋବାଇଲରେ ସୁଟ୍ କରି ବ୍ଲାକମେଲିଂ କରୁଥିଲେ। ଇଏ ଥିଲା ବ୍ଲାକମେଲିଂ କରିବାର ତରିକା। ମୋବାଇଲରୁ କିଛି ଆପତ୍ତିଜନକ ଦୃଶ୍ୟ ମଧ୍ୟ ମିଳୁଛି। ଏନେଇ ମହିଳାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ମହିଳାଙ୍କ ଘର ଭୁବନେଶ୍ୱର ସତ୍ୟବିହାରରେ ବୋଲି ସୂଚନା ମିଳୁଛି। ପୂର୍ବରୁ ମହିଳାଙ୍କ ନାଁରେ ତିନୋଟି ଥାନାରେ ମଧ୍ୟ ମାମଲା ରହିଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବ୍ଲାକମେଲିଂ ମାମଲାରେ ମହିଳାଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ଏନେଇ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଏତଲା ଦେଇଥିଲେ। ବ୍ଲାକମେଲିଂର ଶିକାର ହେବା ନେଇ ଏତଲା ଦେଇଥିଲେ ଅକ୍ଷୟ ପରିଜା। ତେବେ ପୋଲିସ ଏ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କରିନାହିଁ। ଏବଂ ସବୁଠୁ ବଡ଼ କଥା ୟାରି ଭିତରେ ହେଉଛି ଯେ ଗିରଫ ସମ୍ପୃକ୍ତ ଲେଡି ବ୍ଲାକମେଲର ବିଳାସମୟ ଜୀବନଯାପନ କରୁଥିଲେ, ଦାମୀ କାର୍ ଚଢୁଥିଲେ, ଅଏସରେ ଜୀବନ ବିତାଉଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲିଂ କରିବା ତାଙ୍କର ମୁଖ୍ୟ କାମ ଥିଲା। ସୋସିଆଲ ମିଡିଆରେ ପ୍ରଥମେ ସମ୍ପର୍କ ବଢ଼ାଉଥିଲେ, ତାପରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଏ ରହସ୍ୟମୟୀ ଯୁବତୀଙ୍କ ନାଁରେ ଆଉ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଖଣ୍ଡଗିରି ଥାନା ପୋଲିସ ଜଣେ ରହସ୍ୟମୟୀ ମହିଳାଙ୍କୁ ଗିରଫ କରିଛି। ଯଦିଓ ତାଙ୍କୁ କୋର୍ଟ ଚାଲାଣ କରିଛି କି ନାହିଁ ଏପର୍ଯ୍ୟନ୍ତ ପୋଲିସ ତାହା ସ୍ପଷ୍ଟ କରୁନି। ତେବେ ସମ୍ପୃକ୍ତ ମହିଳାଙ୍କ ବିଷୟରେ ଧୀରେ ଧୀରେ ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବିଶେଷ କରି ବିଭିନ୍ନ ବଡ଼ ବଡ଼ ରାଜନେତା, ମନ୍ତ୍ରୀ ଏବଂ ବିଶେଷ କରି ବଡ଼ ବଡ଼ିଆଙ୍କୁ ଝିଅ ଯୋଗାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଫଟୋ ଏବଂ ଭିଡ଼ିଓ ସୁଟ୍ କରି ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ। ବିଶେଷ କରି 50 ଲକ୍ଷରୁ 1 କୋଟି ଟଙ୍କାରୁ ଅଧିକ ଟଙ୍କାରେ ସେ ବ୍ଲାକମେଲିଂ କରୁଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ତେଣୁ ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ନୟାପଲ୍ଲୀ ଥାନାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ସମ୍ପୃକ୍ତ ମହିଳାଙ୍କ ନାଁରେ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ଅନୁସାରେ ଜଣେ ମହିଳା ତାଙ୍କର ଫଟୋକୁ ନେଇ ବ୍ଲାକମେଲିଂ କରୁଛନ୍ତି। ତେଣୁ ସମ୍ପୃକ୍ତ ମହିଳାଙ୍କୁ ଗତ 2 ଦିନ ତଳେ ସତ୍ୟବିହାରରୁ ଗିରଫ କରିଛି କମିଶନର ପୋଲିସ। ସତ୍ୟବିହାରରୁ ଗିରଫ କରିବା ପରେ ତାଙ୍କୁ ନିଆଯାଇଥିଲା ବାଲିଅନ୍ତା ଥାନା। ବାଲିଅନ୍ତା ଥାନାରେ ତାଙ୍କୁ ପୋଲିସ ପଚରାଉଚରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପୋଲିସ ତାଙ୍କୁ ଏବେ ନିଜ ଥାନା ରଖିଛି। ଯଦିଓ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି କି ନାହିଁ ତାହା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। କିନ୍ତୁ ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେହ ବ୍ୟବସାୟ କରି, ସେକ୍ସ ର୍ୟାକେଟ୍ କରି, ବିଶେଷ କରି ବଡ଼ ବଡ଼ିଆ ଲୋକଙ୍କୁ ଝିଅ ଯୋଗାଇ ସେ ବିଳାସମୟ ଜୀବନଯାପନ କରୁଥିଲା। ଏବଂ ବିଶେଷ କରି ଆମେ ଯେଉଁ ଦର୍ଶକକୁ ଦେଖାଉଛେ, ଯେଉଁ ଚିତ୍ର ଦେଖାଉଛେ, ଏ ଚିତ୍ର ହେଉଛି ତାଙ୍କ ନିଜ ଘର ଚିତ୍ର। ବାହାର ଗେଟ୍ ରହୁଛି ପୁରା ସାଧା ସିଧା, କିନ୍ତୁ ଭିତର ଯେଉଁ ଆମେ କହିବା ଡେକୋରେଟ୍ କହିବା ପୁରା ରାଜକୀୟ ଠାଣି। ଏପରିକି ତାଙ୍କର ଯଦି ଗାଡ଼ି କଥା କହିବା, ସେ ଥର୍ ଭଳି କିଛି ଉନ୍ନତ ମାନର କିମ୍ବା ବଡ଼ ବଡ଼ ଗାଡ଼ି ମଧ୍ୟ ଚଢ଼ୁଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ କରୁଛି ପୋଲିସ ଯେ ଦେହ ବ୍ୟବସାୟ କରି କିମ୍ବା ବିଭିନ୍ନ ଲୋକଙ୍କୁ ଝିଅ ଯୋଗାଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲିଂ କରି ବ୍ଲାକମେଲିଂ ଟଙ୍କାରେ ସେ ନିଜର ଓଏସ୍ କରୁଥିବା କଥା ସାମ୍ନାକୁ ଆସିଛି। ତେବେ ପୋଲିସ ଯେହେତୁ ତାକୁ ଏବେ ଗିରଫ କରିଛି, ତାଙ୍କ ପାଖରୁ ଅନେକ କିଛି ରାଜନେତା କିମ୍ବା ଅନେକ କିଛି ବଡ଼ ବଡ଼ିଆ ଲୋକଙ୍କର ଫଟୋ ମଧ୍ୟ ପୋଲିସ ଜବତ କରିଛି। ଗତକାଲି ଯେତେବେଳେ ତାଙ୍କ ଘର ଯାଞ୍ଚ କରାଯାଇଥିଲା, ସେତେବେଳେ ତାଙ୍କ ଘରୁ ତାଙ୍କ ପାଖରୁ 2ଟି ମୋବାଇଲ ଫୋନ୍ ଏବଂ 2ଟି ହାର୍ଡ ଡିସ୍କ ଏବଂ ଆଉ କିଛି ପେନ୍ଡ୍ରାଇଭ୍ ମଧ୍ୟ ପୋଲିସ ଜବତ କରିଥିଲା। ଯେଉଁ ପେନ୍ଡ୍ରାଇଭ୍ରେ ଯେତେବେଳେ ପୋଲିସ ଦେଖିଲା, ସେ ପେନ୍ଡ୍ରାଇଭ୍ ଦେଖି ପୋଲିସ ମଧ୍ୟ ଚକିତ ହୋଇଗଲା। ଏକାଧିକ ଲୋକଙ୍କର କିଛି ଅଶ୍ଳୀଳ ଫଟୋ ମଧ୍ୟ ସେ ପେନ୍ଡ୍ରାଇଭ୍ରେ ଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ପୋଲିସ ଏବେ ଯେହେତୁ ତାକୁ ଗିରଫ କରିଛି, ଗିରଫ କରିବା ପରେ ତାଙ୍କ ପାଖରୁ ଆହୁରି ଅନେକ କିଛି ତଥ୍ୟ ପୋଲିସରେ ସାମ୍ନା କ'ଣ ହେଉଛି, ବିଶେଷ କରି ତାଙ୍କର ଲିଙ୍କରେ ସେ ଏକୁଟିଆ ଏ ଧନ୍ଦା କରୁଥିଲେ କିମ୍ବା ଏ ଯେଉଁ ସେକ୍ସ ର୍ୟାକେଟ୍ ଚଳାଉଥିଲେ ନା ତାଙ୍କ ସହିତ ଆଉ କେଉଁମାନେ ଥିଲେ, ତାଙ୍କୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେଉଁ କଥା ଆମେ କହୁଥିଲେ ଯେ ତାଙ୍କର ଲାଇଫଷ୍ଟାଇଲ, ଗୋଟିଏ ପଟେ ଝିଅ ଯୋଗାଇବା କିମ୍ବା ସେକ୍ସ ର୍ୟାକେଟ୍ କରି ଅନ୍ୟପଟେ ନିଜର ଲାଇଫଷ୍ଟାଇଲ ମଧ୍ୟ ସେ ବିଶେଷ କରି ସତ୍ୟବିହାର ଅଞ୍ଚଳ ତାଙ୍କ ଘର ଥିଲା, ଭଡ଼ା ଘର ଥିଲା, ସେଇ ଘର ଭିତରେ ବାହାର ଯଦିଓ ଗେଟ୍ ସାମାନ୍ୟ ଥିଲା କିନ୍ତୁ ଘର ଭିତର ଚାକଚକ୍ୟ ବେଶ ଭିନ୍ନ ଥିଲା। ତେଣୁ ପୋଲିସ ଯେତେବେଳେ ଗତକାଲି ସେ ଘରେ ରେଡ୍ କରିଥିଲା, ସେ ଘରର ଭିତର ଡେକୋରେଟ୍ ଦେଖି ପୋଲିସ ମଧ୍ୟ ତାଜୁବ ହୋଇଗଲା। ତେଣୁ ପୋଲିସ ଏବେ ସମ୍ପୃକ୍ତ ମହିଳାଙ୍କୁ ନେଇ ତଦନ୍ତ କରୁଛି ଏବଂ ତାଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ବିଲକୁଲ ଦୀପକ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଲଗାତାର ଆଲୋଚନା କରିବା। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବନ୍ଧା ହେଇଛନ୍ତି ସୁନ୍ଦରୀ ବ୍ଲାକମେଲର। ମୋବାଇଲରେ ଅଶ୍ଳୀଳ ଭିଡିଓ କରି ପ୍ରଯୋଜକ ଏବଂ ବଡ଼ ବଡ଼ ରାଜନେତାଙ୍କୁ ସେ ବ୍ଲାକମେଲିଂ କରୁଥିଲେ। ଖଣ୍ଡଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ, ଗିରଫ କରିଛି। କିଭଳି ଦେଖୁଛନ୍ତି?
ହଁ, ପୋଲିସ ତାର ତା କର୍ତ୍ତବ୍ୟ କରିଛି।
ଆଜ୍ଞା।
ଯେହେତୁ ସେ ଭଦ୍ର ମହିଳାଙ୍କ ବିରୁଦ୍ଧରେ ମକଦ୍ଦମା ହେଇଥିଲା, ସେ ବ୍ଲାକମେଲ କରୁଛନ୍ତି ବୋଲି, ପୋଲିସ ଯେତେବେଳେ ସେଥିରେ ତାର ଆବଶ୍ୟକୀୟ ପ୍ରମାଣ ପାଇଛି, ତାଙ୍କୁ ଗିରଫ କରିଛି ଏବଂ ତାଙ୍କର ତ ବିଚାର କୋର୍ଟରେ ହବ, ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ତେବେ ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଇବି ଖଣ୍ଡଗିରି ପୋଲିସ କି ସେମାନେ ଠିକ ଭାବରେ ତଦନ୍ତ କରିକିରି ଯିଏ ଦୋଷୀ ତା ପାଖରେ ପହଞ୍ଚି ପାରିଛନ୍ତି ଏବଂ ତାକୁ ଗିରଫ କରିଛନ୍ତି।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ମହିଳା ଜଣକ ଯୋଉ କଳା କାରନାମା କରୁଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ଥାଇପାରେ ବୋଲି ଆପଣ ଭାବୁଛନ୍ତି? ବା ଏମାନେ କେତେ ଦିନ ଧରି ଏଭଳି କାମ କରୁଥିଲେ ଏବଂ ଯୋଉଭଳି କାମ କରୁଥିଲେ, ବଡ଼ ବଡ଼, ଆପଣ ଦେଖନ୍ତୁ, ବଡ଼ ବଡ଼ ରାଜନେତା, ପ୍ରଯୋଜକଙ୍କୁ ବ୍ଲାକମେଲିଂ କରୁଥିଲେ, ଅଶ୍ଳୀଳ ଭିଡିଓ ମଧ୍ୟ କିଛି ଜବତ କରିଛି ପୋଲିସ। ଇଏ କିଭଳି ଭାବରେ ପ୍ରକୃତରେ ଟ୍ରିକ୍ ଆପଣାଉଥିଲେ?
ଶୁଣନ୍ତୁ, ଜଣେ ଠକେଇବାକୁ ଚାହିଁଲେ ଅନ୍ୟ ଜଣକୁ ଅତି ସହଜରେ ଠକେଇ ପାରିବ। ଧରନ୍ତୁ ଆପଣଙ୍କ ନିକଟକୁ କୌଣସି ଆପଣଙ୍କର ନାରୀ ବାନ୍ଧବୀ ଆସିବେ, ଆପଣଙ୍କୁ ମିଠା ମିଠା କଥା କହିବେ, ଆମେ ବହୁ କାଳରେ ଆଗରୁ ଆମେ ସାଙ୍ଗ ହେଇକିରି ପଢୁଥିଲେ, ତୁମେ ଭୁଲି ଯାଇଛ, ଆଜି ତୁମେ ଏଠି ଟିଭିରେ ଆଙ୍କର ହେଇଛ କି ଆଉ କଣ ହେଇଛ, ମତେ ମନେ ରଖିପାରୁନା, ଭଲ ମନ୍ଦ କହି ଆପଣଙ୍କୁ ଠକେଇବାକୁ ଚେଷ୍ଟା କରିବେ। ଆପଣ ତ ହଠାତ୍ ତାଙ୍କୁ ଅବିଶ୍ୱାସ କରିପାରିବେ ନାହିଁ ନା। ଅବିଶ୍ୱାସ କରିବା ପାଇଁ ତାଙ୍କୁ ଆପଣଙ୍କୁ ପ୍ରମାଣ ଖୋଜିବାକୁ ପଡିବ, ଆପଣଙ୍କୁ ଚିନ୍ତା କରିବାକୁ ପଡିବ, ଆରେ ପ୍ରକୃତରେ ମୁଁ ୟା ସାଙ୍ଗରେ ପଢୁଥିଲି ନା ନାହିଁ, କେବେ କିଛି କାମ କରିଛି ନା ନାହିଁ, କେବେ କୋଉଠିକି ଆମେ ସାଙ୍ଗ ହେଇକିରି ବୁଲି ଯାଉଛୁ ନା ନାହିଁ, ଏସବୁ କଥାକୁ ଚିନ୍ତା କରିକିରି ତାକୁ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ କିଛି ସମୟ ଦରକାର।
ଆଜ୍ଞା।
ତେଣୁ ଇଏ ଭଦ୍ର ମହିଳା ନିଜକୁ ଅତ୍ୟନ୍ତ ଚତୁରତାର ସହିତ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ମିଠା ମିଠା କଥା କହି ତାଙ୍କୁ ଆକର୍ଷିତ କରିବାରେ ଯୋଉ ସଫଳତା ଅର୍ଜନ କରିଥିଲେ, ତା ଫଳ ଏବେ ପାଉଛନ୍ତି। ଏଥିରେ ତା ଫଳ ଏବେ ପାଉଛନ୍ତି। ସେ ଗିରଫ ହେଇଛନ୍ତି ଏବଂ ତାଙ୍କର ବିଚାର ହବ ଏବଂ ତାଙ୍କର ବିଚାର ପରେ ଯାହା ଆବଶ୍ୟକ ପ୍ରମାଣ ତାଙ୍କ ବିରୁଦ୍ଧରେ ଥିବ, ସେ ଅନୁସାରେ ଯଦି ତାଙ୍କୁ ଦଣ୍ଡିତ ହବାର ଜଜ୍ ସାହେବ ବିଚାର କରିବେ, ସେ ଦଣ୍ଡିତ ହେବେ।
ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଲାଗୁଛି ଏଭଳି କାମରେ ମହିଳା ଜଣକ ଏକୁଟିଆ ଥିଲେ ନା ଏଥିରେ ଆଉ କାହାର ବି ହାତ ଥାଇପାରେ?
ନାଇଁ, ସେମିତି କହିହବନି। ତେବେ ସେଇ କଥା କେବଳ ତଦନ୍ତର ଶେଷରେ ଜଣା ପଡିବ। ଆମକୁ ଅପେକ୍ଷା କରିବାକୁ ପଡିବ। ଆମେ ଏବେ ତଦନ୍ତର ପ୍ରଥମ ପାହାଚରେ ଅଛେ, ମାତ୍ର ଅଳ୍ପ କିଛି ପ୍ରମାଣ ସଂଗ୍ରହ କରିସାରିଲା ପରେ ପୁଲିସ ତାଙ୍କୁ ଗିରଫ କରିଛି। ୟା ପରେ ପୁଲିସ ତାଙ୍କୁ ପଚରା ଉଚରା କରିବ ଏବଂ ପଚରା ଉଚରା କରିସାରିଲା ପରେ ସିଏ ଯାହା ସବୁ ବୟାନ ଦେବେ, ସେ ବୟାନକୁ ପୁଲିସ ଭେରିଫାଇ କରିବ।
ଆଜ୍ଞା।
ଭେରିଫାଇ କରିସାରିଲା ପରେ ଯାହା ତାର ଫଳ ମିଳିବ, ସେଟା ଯୁଆଡକୁ ନିର୍ଦ୍ଦେଶ କରିବ, ପୁଲିସର ତଦନ୍ତ ସେଇଆଡକୁ ଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ।
ହଁ,
ଏତେ ହଠାତ୍ କିରି କଣ ହବ ନ ହବ ଅନୁମାନ କରିବା ବା ନିଷ୍ପତ୍ତି ନବା ଠିକ ହବ ନାହିଁ।
ବିଲକୁଲ ବିଲକୁଲ, ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବରେ ଦୀପକ ସାମଲ ମଧ୍ୟ ରହିଛନ୍ତି, ଆଲୋଚନା ଜାରି ରହିଛି। ଦୀପକ, ଅକ୍ଷୟ ପରିଜା ବ୍ଲାକମେଲିଂ ମାମଲାରେ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଘଟଣାକୁ ପୋଲିସ କେତେ ଗୁରୁତର ସହିତ ନେଇଛି? ଇଏ ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି କି?
ନିହାତି ଭାବରେ ଅକ୍ଷୟ ପରିଜା ମଧ୍ୟ ଗତ କିଛି ଦିନ ତଳେ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ମହିଳା ତାଙ୍କର କିଛି ଫଟୋକୁ ଏଡିଟିଂ କରି ଅଶ୍ଳୀଳ କରି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ତେଣୁ ସେଇ ଘଟଣାରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ପ୍ରକୃତରେ ସେ ମହିଳାଙ୍କର, ଯେଉଁ ମହିଳାଙ୍କୁ ପୋଲିସ ଗିରଫ କରିଛି, ସେ ମହିଳା ଏଇ ଘଟଣାରେ ସାମିଲ ଅଛନ୍ତି କି ନାହିଁ ତାକୁ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁ ଘରର ଚିତ୍ର ଆମେ ଦେଖାଉଛେ, ଯେଉଁଠି ସମ୍ପୃକ୍ତ ମହିଳା ରୁହନ୍ତି ସତ୍ୟବିହାରରେ, ସେଇ ଘରେ ସେଠି ଫିଲ୍ମ କିମ୍ବା ସିନେମା ମଧ୍ୟ ସୁଟିଂ ହୁଏ। ସେ ଘର ଭିତରେ ବିଶେଷ କରି ହୋଟେଲ ଘର ଭିତରଟା ଏମିତି ଥିଲା ଯେ କୌଣସି ବଡ଼ ବଡ଼ ହୋଟେଲଠୁ ବି କମ୍ ନଥିଲା। ସେ ଘରେ ଫିଲ୍ମ ସୁଟିଂ ହେଉଥିଲା, ବିଭିନ୍ନ ଆର୍ଟ ଏଜେନ୍ସି ମଧ୍ୟ ସୁଟ୍ କରୁଥିଲେ, ବିଭିନ୍ନ ସିରିଏଲ ମଧ୍ୟ ସେଠି ସୁଟ୍ ହେଉଥିଲା। ତେଣୁ ପୋଲିସ ଏବେ ସେ ଘରକୁ ମଧ୍ୟ ଯାଞ୍ଚ କରୁଛି, ବିଶେଷ କରି ତାଙ୍କର ସ୍ୱାମୀଙ୍କର ଲିଙ୍କ କ'ଣ ଥିଲା। ଏଠି ଆମେ ଦର୍ଶକମାନଙ୍କୁ କହି ରଖୁଛେ, ଯେଉଁ ଘରେ ପୋଲିସ ଗତକାଲି ରେଡ୍ କରିଥିଲା, ସେଇ ଘରେ ସେ ଯୁବତୀ କିମ୍ବା ସେ ତାଙ୍କ ସ୍ୱାମୀ କିମ୍ବା ସେ ପୁରା ପରିବାର ସେଠି କିଛି ସିନେମା କିମ୍ବା କିଛି ସିରିଏଲର ସୁଟିଂ ପାଇଁ ଅନୁମତି ଦେଇଥିଲେ। ତେଣୁ ଏଇଠୁ ସ୍ପଷ୍ଟ ହେଉଛି, ବୋଧହୁଏ ଅକ୍ଷୟ ପରିଜା ଯେତେବେଳେ ତାଙ୍କର ଫିଲ୍ମ କରନ୍ତି, ବୋଧହୁଏ ସେଇ ଘରୁ କିଛି ନା କିଛି ଲିଙ୍କ ଥାଇପାରେ, ଯେଉଁଥିପାଇଁ ପୁରା ଘଟଣା ସାମ୍ନାକୁ ଆସିଛି। ତେଣୁ ବୋଧହୁଏ ପୋଲିସ ସେ ଦିଗକୁ ବିଶେଷ କରି ତଦନ୍ତ କରିବ। ଅନ୍ୟପଟେ ଏବେ ସୁଦ୍ଧା ଯଦିଓ ପୋଲିସ ପୁରା ଘଟଣାକୁ ନେଇ ସାମ୍ନାକୁ ଆଣୁନାହିଁ, କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁଛି ଯେ ସମ୍ପୃକ୍ତ ମହିଳା ଏବେ ପୋଲିସ କବ୍ଜାରେ। ତାଙ୍କୁ ଯଦିଓ କୋର୍ଟ ଚାଲାଣ କରାଯାଇଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି, କିନ୍ତୁ ଯେଉଁ ଘରେ ପୋଲିସ ଗତକାଲି ରେଡ୍ କରିଥିଲା ସେ ଘର ଭିତର ସାଜସଜ୍ଜା ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ତେଣୁ କଥା ଉଠୁଛି ଯେ କେବଳ ମହିଳା ଅଛନ୍ତି ନା ତାଙ୍କ ସହିତ ଆଉ କିଏ ମଧ୍ୟ ସାମିଲ ଅଛି, ଏବଂ ମହିଳାଙ୍କ ସ୍ୱାମୀ ଏବେ କେଉଁଠି ଅଛନ୍ତି ସେ କଥା ଜାଣିଥିଲେ କି ନାହିଁ, ଏ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ।
ବିଲକୁଲ ଦୀପକ, ସମ୍ପୃକ୍ତ ମହିଳା ଜଣକ ବର୍ତ୍ତମାନ ପୋଲିସର କବ୍ଜାରେ। ଖଣ୍ଡଗିରି ପୋଲିସ ମହିଳା ଜଣଙ୍କୁ ଗିରଫ କରିଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଛି। କେତେ ଦିନ ଧରି ଏଭଳି କାମରେ ସେ ଲିପ୍ତ ରହିଥିଲେ, ଏକୁଟିଆ ଏ କାମରେ ଲିପ୍ତ ରହିଥିଲେ ନା ଏକ ସହିତ ଆଉ କାହାର ଲିଙ୍କ ରହିଛି, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଖବର ସମ୍ପର୍କରେ ନଜର ରଖିଥାନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବଡ଼ ଧରଣର ଡକାୟତି। ବ୍ୟବସାୟୀଙ୍କ ଘରେ ପଶି ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 6 ଜଣ ଦୁର୍ବୃତ୍ତ ଘରେ ପଶି ଏଭଳି ଡକାୟତି କରିଥିବା ଜଣାପଡ଼ିଛି। ଗତକାଲି ରାତିରେ ପରଜଙ୍ଗ ସାଧନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ହୋଇଛି ଏଭଳି ଡକାୟତି। ଦୁର୍ବୃତ୍ତମାନେ ଘରର ସିଡ଼ିରେ ଆସି ପ୍ରଥମେ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ ବନ୍ଦୀ କରିନେଇଥିଲେ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ହୋଇଛି ଲୁଟ୍। ପରେ ଘରର ସମସ୍ତ ଆସବାବପତ୍ର ଏବଂ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା ଓ ସୁନା ରୂପା ଗହଣା। ପରଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଏଥିରେ ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ମିଳିଛି।
ସେମାନେ ଆମ 2 ଜଣ ଜଗି ରହିଲେ, ଆଉ 4 ଜଣ ସେମାନେ ଖାଲି ଘର ଦ୍ୱାର ଭାଙ୍ଗି ଫୋପାଡ଼ିକିନା ଯୋଉଠି ଯାହା ଥିଲା ସବୁ ଲୁଗାପଟା, ଶାଢ଼ୀ ଗହଣା ଯାହା ଥିଲେ, ବାକ୍ସ, ଟ୍ରଙ୍କ, ଖଟ ଭାଙ୍ଗିକି ସବୁ ଯାହା ଥିଲା ସବୁ ନେଇକି ଆମକୁ ଗୋଟେ ଲାଷ୍ଟରେ ଗୋଟେ ଘର ଭିତରେ ଭରି ଦେଇକି, ବାଟ ଦେଇକି ଗେଟ୍ ତାଲା ପକେଇ ଦେଇକି ପୁଣି ପଳେଇଲେ।
ତାପରେ 6 ଜଣ ଲୋକ ଆସିଲେ ସିଡ଼ି ପଟୁ, ଆଉ ଟାଙ୍ଗିଆ, ଗନ୍ ଯାହା ବି ଧରିଥିଲେ ସବୁ ଆଉ ଆମକୁ ଦେଖେଇନା ଡରେଇଲେ, ଆମ ବେକରେ ଥୋଇଦେଲେ, କହିଲେ ମାରିଦେବୁ, ପଇସା କୋଉଠି ଅଛି କୁହ, ନହେଲେ ମାରିଦେବୁ ତମମାନଙ୍କୁ। ଲୋକ ଆମକୁ ଜଗିଲେ, ଆଉ 4 ଜଣ ଲୋକ ସବୁ ଯାଇକି ରୁମରେ ଭଙ୍ଗା ଭଙ୍ଗି କରିନା ଜିନିଷ ସବୁ ନେଇଗଲେ।
କୋଠା ଉପରେ ଚଢ଼ିକିନି ସେ ସିଢ଼ି ବାଟ ଦେଇକିନି ଭିତରକୁ ଆଇଥିନି। ଆସିଲା ପରେ ତାଙ୍କ ମା ଝିଅ ଦୁଇ ଜଣ ଯାକ ସେ ଲାପଟପ୍ରେ ଦେଖୁଥିଲେ, ଗୋଟେ କ୍ଲାସ୍ କରୁଥିଲେ, ଏଇ ଯେଉଁ ଇଏ ଖାଉଛନ୍ତି ଯେ। ତେଣୁକରି ସେ ଯେତେବେଳେ ପହଞ୍ଚି ଯାଇଛନ୍ତି ତଳକୁ, ସେ ତାଙ୍କୁ ଗୋଡ଼ କୁଆଡ଼େ ମାଡ଼ ମାରିଛନ୍ତି। ମାଡ଼ ମାରିବା ଦ୍ୱାରା ସେମାନେ ସେଠୁ ତେରିକିନି ଚୁପଚାପ ହେଇକିନି ରହିଲେ। ସେମାନେ ସବୁ ଭାଙ୍ଗିକିନି ସବୁ ପଲଙ୍କ ଫଲଙ୍କ ସବୁ ଭାଙ୍ଗି ଦେଇକିନି ଯାହା ଥିଲା ସବୁ ଧରିକିନି ପଳେଇକିନି। ଆଉ କ'ଣ, କମ୍ ସେ କମ୍ 7 ଲକ୍ଷ ପ୍ଲସ୍, ଆଉ ସୁନା 4-5 ଭରି ଖଣ୍ଡେ ହେବ। ଆଉ ସେ ଆସିଥିଲେ 6 ଜଣ ପୁରା।
ପୁଣି ଫେରିଲେ ଗୋଠଛଡ଼ା ଦୁଇଟି ଦନ୍ତା। ଦୀର୍ଘ ଦେଢ଼ ମାସ ହେବ ଏହି ହାତୀ ଦୁଇଟି ବଣାଇ ରେଞ୍ଜର ବଣାଇ ସହର ତଳି ତଳିତା ନୂଆଡିହି, କୁରଡ଼ା, ସାତକୁଟା, କଂସର ଘୋଷୁରା, ବେଲଡିହିର ପ୍ରାୟ 30ରୁ 40ଟି ଗାଁକୁ ରାତିରେ ଆସି 100ରୁ ଅଧିକ ଘର ଭାଙ୍ଗିଛି। ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଇଲେ ମଧ୍ୟ ହାତୀ ନ ଯିବାରୁ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ହାତୀକୁ ଅନ୍ୟତ୍ର ନେବାକୁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ବନ ବିଭାଗର ଉପରିସ୍ଥ ଅଧିକାରୀମାନେ ଗ୍ରାମବାସୀଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। କାହିଁକି ଦୁଇଟି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେଉନାହାନ୍ତି, ତା ଏବେ ପ୍ରଶ୍ନ ହୋଇଛି। ଗତକାଲି ବନ କର୍ମଚାରୀମାନେ ହାତୀ ଘଉଡ଼ାଇବା ବେଳେ ବନ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ବ୍ୟବହୃତ ଟର୍ଚ୍ଚକୁ ଛଡ଼ାଇ ନେଇଛନ୍ତି। ଏହା ପୂର୍ବରୁ ହାତୀକୁ ସ୍ଥାନାନ୍ତରିତ କରିବା ନେଇ ଡିଏଫ୍ଓ ଅଫିସ ମଧ୍ୟ ଘେରାଉ କରାଯାଇଥିଲା। ଏନେଇ ବଣାଇ ରେଞ୍ଜର ମନୋଜ ପାତ୍ର କହିଛନ୍ତି ଯେ ଆମେ ହାତୀକୁ ରାତିରେ ଘଉଡ଼ାଉଛୁ, କ୍ଷତିପୂରଣ ଦିଆଯିବ, ଟ୍ରାଙ୍କୁଲାଇଜ୍ କରିବା ଆମ ହାତରେ ନାହିଁ ବୋଲି ସେ କହିଥିଲେ।
ଆମେ ହାତୀ ଘଉଡ଼େଇ ମୁମେଣ୍ଟରେ ଯାଉଥିଲୁ। ହେଲେ ଆମେ ହାତୀ ଘଉଡ଼େଇ ଘଉଡ଼େଇ ଯାଉଥିଲୁ, ହେଲେ ଗାଁକୁ ଯେତେବେଳେ ପଶି ଯାଉଥିଲା ଆମେ ଜଙ୍ଗଲକୁ ଘଉଡ଼ାଉଥିଲୁ। ସେତେବେଳେ ସେମାନେ ଦେଖି
କିଏ?
ଏଇ ଡେଙ୍ଗି ଢିପାର ଲୋକମାନେ ଆମକୁ କିଛି ଦୁର୍ଭିକ୍ଷ ଭାବି ସେମାନେ ଆମକୁ ମାଡ଼ ମାରିଲେ, ଲାଇଟ୍ ଫାଇଟ୍ ସବୁ ଛଡ଼େଇ ନେଲେ, ସାର୍ଟ ଫାଟ ଚିରିଦେଲେ।
ହାତୀ କାହିଁକି ଆମ ଏରିଆକୁ ଘୋଡ଼ଉଛ କହି ଆମର ଷ୍ଟାଫ୍ ମାନଙ୍କୁ ଚାର୍ଜ କଲେ ଏବଂ ମୋର 5 ଜଣ ସ୍କ୍ୱାଡ୍ ପିଲାଙ୍କୁ ବାଡ଼ାବାଡ଼ି କରିଦେଲେ ଆଉ ସେମାନେ ଇଞ୍ଜୁର୍ଡ ହେଇଯାଇଛନ୍ତି ଏବଂ ହାତରୁ ବାଣ ଛଡ଼େଇକି ପାଣିରେ ଫିଙ୍ଗିଦେଲେ, ଟର୍ଚ୍ଚ ବି ଛଡ଼େଇକି ସବୁ ନେଇକି ପଳେଇଲେ। ହାତୀ ଟ୍ରାକିଂରେ ଅସୁବିଧା ହେଲା ଆଉ ହାତୀ ସେଠୁ ମୁଭ୍ କରିକି ଗଲା। ଆମେ ପୁଣି ହାତୀ ଟ୍ରାକିଂ କରି କରି ପଛରେ ପଳେଇ ଆସିଲୁ।
ଏନେଇ ସାର୍ କିଛି ଥାନାରେ ଅଭିଯୋଗ ହେଇଛି କି?
ଏନେଇ ଥାନାରେ ଅଭିଯୋଗ ହେଇଛି ଏବଂ ଆଇଆଇସିକୁ ଏ ବିଷୟରେ ଜଣେଇଛୁ, ଏଫଆଇଆର ମଧ୍ୟ ସେମାନେ କରିଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ଶାହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ଦୀର୍ଘ ଦେଢ଼ ମାସ ହେଲା ଏହି ଦୁଇଟି ହାତୀ ଅଞ୍ଚଳରେ ଉତ୍ପାତ ମଚାଇ ଚାଲିଛି, ବହୁ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଏନେଇ ବନ ବିଭାଗ କ'ଣ କହୁଛି? ପ୍ରକୃତରେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ କିଭଳି ରହିଛି? ସୁଜିତ, ଶୁଣିପାରୁଛନ୍ତି?
ଓ ମଣିଷର ଲଢେଇ ଚାଲିଛି। ତ ନିହାତି ଭାବରେ ଦେଖନ୍ତୁ, ପାଖାପାଖି ବଣେ ରେଞ୍ଜ ଅନ୍ତର୍ଗତ 30ରୁ 40ଟି ଗାଁରେ ପାଖାପାଖି 100ରୁ ଅଧିକ ଘର ଭାଙ୍ଗି ଦେଇଛନ୍ତି ହାତୀ। ତ ନିହାତି ଭାବରେ ଦେଖନ୍ତୁ, ବାରମ୍ବାର ଯୋଉ ଗ୍ରାମବାସୀ ରହିଛନ୍ତି, ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହା ଘର ଭାଙ୍ଗିବ, କେତେବେଳେ କାହାକୁ ଆକ୍ରମଣ କରିବ ହାତୀ, ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତ ନିହାତି ଭାବରେ ଭୟଭୀତ ଅବସ୍ଥାରେ, ନିହାତି ଭାବରେ ସେ 1.5ରୁ 2 ମାସ ହବ ନିହାତି ଭାବରେ ଭୟଭୀତ ଅବସ୍ଥାରେ ଗାଁ ଲୋକେ ରହୁଛନ୍ତି। ତ ନିହାତି ଦେଖନ୍ତୁ, ବାରମ୍ବାର ଅଭିଯୋଗ କରୁଛନ୍ତି ବନ ବିଭାଗକୁ, ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି କି ଯୋଉ ହାତୀ ରହିଛନ୍ତି, ହାତୀକୁ ଘଉଡ଼ାଇବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ ବାରମ୍ବାର ଅଭିଯୋଗ କରୁଛନ୍ତି। କିଛି ଦିନ ପୂର୍ବରୁ ଡିଏଫଓ ଅଫିସ ମଧ୍ୟ ଘେରାଉ କରିଥିଲେ ଏ ନେଇକି। ତ ନିହାତି ଭାବରେ ଯୋଉ ହାତୀ ଯୋଉ ଆକ୍ରମଣ କରୁଛି, ହାତୀକୁ ଟ୍ରାଙ୍କୁଲାଇଜ କରି ତାକୁ ଅନ୍ୟତ୍ର ତଡ଼ି ଦେବାକୁ ସେମାନେ ଦାବି କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଛି, ସେମାନେ ମଧ୍ୟ ଗତକାଲି ଯୋଉ ଦୁଇଟି ହାତୀ ଗାଁ ଭିତରକୁ ପଶି ଆସିଥିଲେ, ପଶି ଯେତେବେଳେ ବନ ବିଭାଗ ଖବର ପାଇଲା, ଖବର ପାଇବା ପରେ ଯୋଉ ହାତୀ ଦୁଇଟିକୁ ଘଉଡ଼ାଇବା ପାଇଁ ଆସିଥିଲେ। ତ ଯେହେତୁ ଅନେକ ଦିନ ହେଲାଣି ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଲାଗି ରହିଛି, ଲୋକେ ମଧ୍ୟ ଅତିଷ୍ଠ ହେଇକି ଅଛନ୍ତି। ତା ଫଳରେ ଯୋଉ ବନ ବିଭାଗର କର୍ମଚାରୀ ଆସିଥିଲେ ତାଙ୍କୁ ଗାଳିଗୁଲଜ ଦେବା ସହ ତାଙ୍କ ଠାରୁ ଟର୍ଚ୍ଚ ମଧ୍ୟ ଛଡାଇ ନେଇଛନ୍ତି। ଓ ତାଙ୍କର ଗୋଟିଏ ଦାବି ରହିଛି, ଯୋଉ ହାତୀ ରହିଛନ୍ତି ହାତୀକୁ ସ୍ଥାୟୀ ପରମାନେଣ୍ଟଲି ସେ ଅଞ୍ଚଳରୁ ଘଉଡ଼ାଇ ଦେବା ପାଇଁ ତାଙ୍କର ଦାବି ରହିଛି।
ବିଲକୁଲ, ହାତୀକୁ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି, ଦାବି କରିବା ହିଁ ସ୍ୱାଭାବିକ, କାହିଁକିନା ଦୀର୍ଘ ଦେଢ଼ ମାସ ଧରି ଯେତେବେଳେ ହାତୀ ଦୁଇଟି ଘୁରି ବୁଲୁଛି ଅଞ୍ଚଳରେ, ବ୍ୟାପକ କ୍ଷୟକ୍ଷତି ହୋଇଛି, ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ବନ ବିଭାଗକୁ କୁହାଯାଉଛି, ତାପରେ ବି ବନ ବିଭାଗ କୋଉଠି ଅଣଦେଖା କରୁଛି ବୋଲି ଅଭିଯୋଗ ହୋଇଛି। ଆପଣ ବନ ବିଭାଗର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ଏଥିରେ ଅବହେଳା ହେଉଛି?
ନିହାତି ଭାବରେ ଦେଖନ୍ତୁ, ଯୋଉ ରେଞ୍ଜର ରହିଛନ୍ତି, ରେଞ୍ଜରଙ୍କ ସହିତ ଆମେ ଆଲୋଚନା ଯାହା କରିଥିଲୁ, ତାଙ୍କ କହିବା ଅନୁସାରେ ଆମେ ଯେତେବେଳେ ଖବର ପାଉଛୁ କି ତାଙ୍କ ସ୍ଥିତି, ତାଙ୍କର ଯୋଉ ହାତୀ ରହିଛନ୍ତି ହାତୀର ସ୍ଥିତି ଅନୁଧ୍ୟାନ କରିବା ପରେ ଆମେ ପ୍ରତ୍ୟେକ ଗାଁକୁ ଆମେ ଯାଉଛୁ କି ସନ୍ଧ୍ୟା ପାଇବା ମାତ୍ରେ ଆମେ ଗାଁକୁ ପହଞ୍ଚି ଯାଉଛୁ, ଯେମିତି କାହାରି ଧନ ଜୀବନ ଯେମିତି ନଷ୍ଟ ନ ହବ ତା ପ୍ରତି ଧ୍ୟାନ ଦିଆଯାଉଛି କହିକି ଯାହା କହିଥିଲେ। କିନ୍ତୁ ଆମ ହାତରେ ଟ୍ରାଙ୍କୁଲାଇଜ କରିବା ଆମ ହାତରେ ନାହିଁ। ରେଞ୍ଜର ଯାହା କହିଛନ୍ତି କି ଆମ ହାତରେ ଟ୍ରାଙ୍କୁଲାଇଜ କରିବାର କ୍ଷମତା ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ଯେମିତି ଏ ଅଞ୍ଚଳରୁ ଆମେ ହାତୀକୁ ଘଉଡ଼ାଇବା ପାଇଁ ଯାହା ପ୍ରୟାସ କରିବା କଥା ଆମେ ଯାହା କରୁଛୁ, କିନ୍ତୁ ଲୋକଙ୍କର ମଧ୍ୟ ସହଯୋଗ ଦରକାର। ଯେ ଲୋକ ଯଦି ସହଯୋଗ ନ କରିବେ, ଗ୍ରାମବାସୀ ଯଦି ସହଯୋଗ ନ କରିବେ, ତାହେଲେ ଆମେ ଯୋଉ ହାତୀ ରହିଛନ୍ତି ହାତୀ ଘଉଡ଼ାଇବା ମୁସ୍କିଲ ହେବ।
ବିଲକୁଲ, ଗ୍ରାମବାସୀଙ୍କର ମଧ୍ୟ ସହଯୋଗର ଆବଶ୍ୟକ ରହିଛି। ଖୁବ୍ ଶୀଘ୍ର କିଭଳି ହାତୀକୁ ଘଉଡ଼ାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହୁଛି ବନ ବିଭାଗ ପକ୍ଷରୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁଜିତ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏହା ସହିତ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। 14 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ଅକ୍ଟୋବର 15ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 17 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ନଭେମ୍ବର 6ରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଉପନିର୍ବାଚନ ହେଉଛି। ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଧାମନଗର ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, କଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ହେବ ଏବଂ ସେ ନେଇ ଦେଖିବେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଦେଖିବେ ଆଜିଠାରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ମଧ୍ୟ ଆରମ୍ଭ ହେବ। ଏବଂ ଯେମିତି କହୁଥିଲେ 6 ତାରିଖରେ 3 ତାରିଖରେ ନିର୍ବାଚନ ରହିଛି, 6 ତାରିଖରେ ଗଣତି ଏବଂ ସେଇଦିନ ଆସିବ ଫଳାଫଳ। ତେବେ ଏଇ ଯୋଉ ପ୍ରକ୍ରିୟା ରହିଛି ସମ୍ପୂର୍ଣ୍ଣ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି ବର୍ତ୍ତମାନ ତିନି ଦଳର ପ୍ରସ୍ତୁତି ଏବଂ କିଏ କାହାକୁ ପ୍ରାର୍ଥୀ କରିବ ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଦେଖିବେ ଯେହେତୁ ସମୟ ଆଉ 7 ଦିନ ରହିଛି, ୟାର ଭିତରେ ତିନି ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିବେ ଏବଂ ୟା ଭିତରେ ମଧ୍ୟ ନାମାଙ୍କନ କରିବେ। ଯାହା କୁହାଯାଉଛି 2ରୁ 3 ଦିନ ଭିତରେ ସମସ୍ତ ଦଳ ପ୍ରାୟତଃ ପ୍ରାର୍ଥୀ ଘୋଷଣା କରିପାରନ୍ତି। କାରଣ ଦେଖନ୍ତୁ, ବିଜେପି କଥା ଯଦି ଆପଣ ଚର୍ଚ୍ଚାକୁ ଆଣିବେ, କାରଣ ଯେହେତୁ ବିଜେପି ଦଖଲ ଏଇ ଆସନଟି ଥିଲା ଏବଂ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଦଳ ସେଠି କାହା ଉପରେ ଭରସା କରିବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଥିଲା। ତାର ଭିତରେ କୁହାଯାଉଥିଲା ତାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ନା ନୂଆ ଚେହେରା ସାମ୍ନାକୁ ଆଣିବେ। ୟାର ଭିତରେ ଦେଖିବେ ଯାହା କୁହାଯାଉଛି ସୁର ସୂର୍ଯ୍ୟବଂଶୀ ଅର୍ଥାତ୍ ବିଷ୍ଣୁ ସେଠୀଙ୍କ ପୁଅ, ତାଙ୍କ ଉପରେ ଦଳ ଭରସା କରିପାରେ। ଦେଖିବେ ଏନେ ଯେତେବେଳେ ତାଙ୍କ ସହିତ ଦଳର ତୁଙ୍ଗ ନେତାମାନେ ଯୋଉ ବରିଷ୍ଠ ରାଜ୍ୟସ୍ତର ନେତା ଏବଂ ଦେଖିବେ ଏ ନେଇ ମଧ୍ୟ ଆଲୋଚନା ତାଙ୍କ ସହିତ କରିଥିବା କୁହାଯାଉଛି ଏବଂ ତାଙ୍କ ନାଁ ପ୍ରାୟତଃ ଚୂଡାନ୍ତ ହୋଇଥିବା କୁହାଯାଉଛି ଏବଂ ଖୁବ ଶୀଘ୍ର ତାଙ୍କ ନାଁ ଉପରେ ଦଳ ମୋହର ମାରିବ। ଯେହେତୁ ଦଳର ସଂସଦୀୟ ବୋର୍ଡ ଏ ଉପରେ ମଧ୍ୟ ନିଷ୍ପତ୍ତି ପରେ ଏ ନେଇ ମଧ୍ୟ ନାଁ ମଧ୍ୟ ଚୂଡାନ୍ତ ହେବ। ଅନ୍ୟପଟେ ଆପଣ ଦେଖିବେ ଯଦି ବିଜେଡି କଥା ଦେଖିବେ, ବିଜେଡିରେ ମଧ୍ୟ ଅନେକ ଆଶାୟୀ ଦାବିଦାର ଅଛନ୍ତି। କାରଣ ଦେଖିବେ ବିଜେଡି ମଧ୍ୟ ସମ୍ପୂର୍ଣ୍ଣ ଅଣ୍ଟା ଭିଡିଛି, କାରଣ ଆଗକୁ 2024 ନିର୍ବାଚନ, ତା ପୂର୍ବରୁ ଏଠି ଏଇ ସିଟକୁ ଦଖଲକୁ ନେଇ ଆଉ ପାଦେ ଆଗେଇବାକୁ ମଧ୍ୟ ଦଳ ଯୋଜନା କରୁଛି। ତାର ଭିତରେ ସବୁଠୁ ବଡ କଥା ହଉଛି ପ୍ରାର୍ଥୀ ଚୟନ। ଦଳ କାହାକୁ ଭରସା କରିବ, କେଉଁ ପ୍ରାର୍ଥୀଙ୍କୁ ନେଇ ଦଳ ମଇଦାନକୁ ଓହ୍ଲେଇବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତା ଭିତରେ ଯେମିତି କୁହାଯାଉଛି, ଆମେ ଆଲୋଚନା କରୁଛୁ ଦୀର୍ଘ ସମୟ ଧରି ଯେ ଦୁଇ ନେତା ବା ଦୁଇ ପୂର୍ବତନ ବିଧାୟକ ମଧ୍ୟ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଦାବେଦାର ବୋଲି କୁହାଯାଉଛି। କିନ୍ତୁ ୟାର ଭିତରେ ଆଉ ଏକ ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ, ଏଭଳି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଦେଖିବେ ଯେ କି ଗତଥର ବିଧାୟକ ରାଜେନ୍ଦ୍ର ଦାସ ସେ ମଧ୍ୟ ଯେହେତୁ ହାରିଥିଲେ ବିଷ୍ଣୁ ସେଠୀଙ୍କଠୁ ଅଳ୍ପ ବ୍ୟବଧାନରେ, ମାତ୍ର 5000ରୁ କମ ବ୍ୟବଧାନରେ ହାରିଥିଲେ, କୁହାଯାଉଛି ଦଳ ତାଙ୍କ ଉପରେ ପୁନର୍ବାର ଭରସା କରିବ ନା ବର୍ତ୍ତମାନ ଗୋଟେ ନୂଆ ଚେହେରା ସାମ୍ନାକୁ ଆଣିବ, କିମ୍ବା ପୂର୍ବତନ ବିଧାୟକ ଯିଏକି ରହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ୟାର ଭିତରେ ବିଚାର ବିମର୍ଶ ଭିତରେ କୁହାଯାଉଛି ଯେ ଏକ ନୂଆ ଚେହେରାକୁ ମଧ୍ୟ ଦଳ ସାମ୍ନାକୁ ଆଣିପାରେ। ଏନେଇ ବର୍ତ୍ତମାନ ଦେଖିବେ ୱାର ରୁମରେ ମଧ୍ୟ ଆଲୋଚନା ଚାଲିଛି ଏବଂ ଦଳ ଖୁବ ଶୀଘ୍ର ଏହା ଉପରେ ଗୋଟେ ଚୂଡାନ୍ତ ନିଷ୍ପତ୍ତି ମଧ୍ୟ ନବ। କାରଣ ସେଇ ଚେହେରାକୁ ନେଇ ଯେତେବେଳେ ଦଳ ମଇଦାନକୁ ଓହ୍ଲାଇବ, କାରଣ ଭୋଟ ମାର୍ଜିନ ମଧ୍ୟ ସେଠି ସବୁବେଳେ କମ ରୁହେ, ତେଣୁ କେଉଁଠି କେଉଁଠି ପ୍ରାର୍ଥୀ ଚୟନ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ହବ ବୋଲି କୁହାଯାଉଛି। ତେଣୁ ଏ ଦୃଷ୍ଟିରୁ ଦଳର ତୁଙ୍ଗ ନେତାମାନେ ବିଚାର ବିମର୍ଶ ଜାରି ରଖିଛନ୍ତି। ସୁପ୍ରିମୋଙ୍କ ନିକଟ ମଧ୍ୟ ତାଲିକା ପଠାଇବା ପାଇଁ ହୁଏତ ସୁପ୍ରିମୋ ମୋହର ମାରିବେ। ଏ ନେଇ ବର୍ତ୍ତମାନ ଦେଖିବେ ବିଜେଡି ବର୍ତ୍ତମାନ ମଧ୍ୟ ସାଂଗଠନିକ ପ୍ରସ୍ତୁତି ଗୋଟେ ପଟେ ଚଲାଇଛି। ଦେଖିବେ ଯୋଉ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ସେଠାରେ ବର୍ତ୍ତମାନ ମଧ୍ୟ ଦଳ ଏକ ମାନେ ଟିମ୍ ମଧ୍ୟ କରୁଛି। ସେଠାରେ କେଉଁ ନେତାଙ୍କୁ କଣ ଦାୟିତ୍ୱ ଦିଆଯିବ ସେ ନେଇ ବର୍ତ୍ତମାନ ଗୋଟେ ଦେଖିବେ ଆଲୋଚନା ଆରମ୍ଭ ହେଲାଣି। କାରଣ ଯୋଉ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ ବିଜେଡିର ଦେଖିବେ, କାରଣ ଆପଣ ଦେଖନ୍ତୁ ଯେତେବେଳେ 2019 ପରେ ଯୋଉ 4ଟି ନିର୍ବାଚନ ହୋଇଛି ସେଥିରେ ବିପୁଳ ବ୍ୟବଧାନରେ ମଧ୍ୟ ଦଳ ବାଜିମାତ କରିଛି। ଏଭଳିକି ଯୋଉ ବିଜେପି ସିଟ୍ ଯୋଉ କୁହାଯାଇପାରେ ଯୋଉ ବାଲେଶ୍ୱର ସଦର ଆସନ ତାକୁ ମଧ୍ୟ ସେଠି ବାଜିମାତ କରିଛି। ତେଣୁ ଆଗକୁ ଯେତେବେଳେ ନିର୍ବାଚନ, ତେଣୁ କେଉଁଠି କେଉଁଠି ଇଏ ସିଟ୍କୁ ହାତଛଡା କରିବାକୁ ଚାହିଁବ ନାହିଁ ଶାସକ ଦଳ। ଏଠାରୁ ହିଁ ଜିତିବା ପରେ ଦଳ ଆଗକୁ ମଧ୍ୟ ଅଙ୍କ କଷିବ। ତେଣୁ ଏ ସିଟ୍କୁ ବିଭିନ୍ନ ଆଡୁ ବିଚାର କରି ଦଳ ବର୍ତ୍ତମାନ ନିଷ୍ପତ୍ତି ନେଉଛି ଏବଂ ବର୍ତ୍ତମାନ ଦେଖିବେ ସାଂଗଠନିକ ସ୍ଥିତିକୁ ସୁଧାରିବା ପାଇଁ ବର୍ତ୍ତମାନ ଦଳ ସେଠାରେ ମଧ୍ୟ ପ୍ରୟାସ କରୁଛି। ଯାହା କିଛି ଡିସ୍ପ୍ୟୁଟ ରହିଛି କି ଇଣ୍ଟରନାଲ ଡିସ୍ପ୍ୟୁଟ ତାକୁ ମଧ୍ୟ ଖୋଜୁଛି।
ବର୍ତ୍ତମାନ ଦଳ ସେଠି କେଉଁ ପ୍ରସଙ୍ଗକୁ ଆଗକୁ ନବ, ଦଳ ସେଠି କଣ କିଭଳି ଭାବେ ଗୋଟେ ବ୍ୟବସ୍ଥା କରାଯିବ, ଦଳ କେଉଁ କେଉଁ ନେତାଙ୍କୁ ତୃଣମୂଳ ଦାୟିତ୍ୱ ଦିଆଯିବ, ଏ ନେଇ ବର୍ତ୍ତମାନ ଗୋଟେ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇ ବର୍ତ୍ତମାନ ମଧ୍ୟ ଘମାଘୋଟ ଆଲୋଚନା ମଧ୍ୟ ଚାଲିଛି। କୁହାଯାଉଛି ଖୁବ କମ ଦିନ ମଧ୍ୟରେ ହୁଏତ ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରି ପାରନ୍ତି ବିଜେଡି ପ୍ରାର୍ଥୀ, କିନ୍ତୁ କୁହାଯାଉଛି ଖୁବ ଶୀଘ୍ର ଚୂଡ଼ାନ୍ତ ମଧ୍ୟ ମାନେ ମୋହର ବାଜିବ ପ୍ରାର୍ଥୀଙ୍କ ଉପରେ। ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ବର୍ତ୍ତମାନ ଦେଖିବେ ସେ ମଧ୍ୟ ଗୋଟେ ଟିମ୍ ମଧ୍ୟ ଗଠନ କରିଛି। ହୁଏତ କଂଗ୍ରେସର ଟିକେ ପ୍ରକ୍ରିୟା ବିଳମ୍ବ ହୋଇପାରେ, କାରଣ ଟିମ୍ ହିଁ ଯୋଉ ନାଁକୁ ସୁପାରିଶ କରିବ ତାକୁ ହିଁ କେନ୍ଦ୍ର ନେତୃତ୍ୱ ହୁଏତ ଆପ୍ରୁଭାଲ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ସେଠି ଅଙ୍କ ମଧ୍ୟ କଷୁଛି। ତେଣୁ କୁହନ୍ତି ଯେତେବେଳେ ସେଇଥିପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ସିଟ୍, ସମ୍ମାନର ସିଟ୍ ବୋଲି କୁହାଯାଉଛି ଉଭୟ ବିଜେଡି ଓ ବିଜେପି ପାଇଁ, କାରଣ ଆଗକୁ ସାଧାରଣ ନିର୍ବାଚନ ଗୋଟେ ଯେତେବେଳେ ଦୁଇ ଦଳ ଯେତେବେଳେ ସେଠି ଲଢେଇ ହେଇଥିଲା ଦୀର୍ଘ ଦିନ, ଆପଣ ଦେଖିବେ 2000 ପରଠୁ କଂଗ୍ରେସ ସେଠୁ ଜିତି ନାହିଁ, ବିଜେଡି ଏବଂ ବିଜେପି ବର୍ଷରେ ଫାଇଟ୍ ହେଇଛି। ଅର୍ଥାତ୍ ବିଜେଡିର ପ୍ରାର୍ଥୀ ଦୁଇଥର ଜିତିଛନ୍ତି, ବିଜେପିର ପ୍ରାର୍ଥୀ ମଧ୍ୟ ଦୁଇଥର ଜିତିଛନ୍ତି। ତେଣୁ ଦେଖନ୍ତୁ, ଏଇ ଯୋଉ ସ୍ଥିତିକୁ ଦେଖିଲେ ଗୋଟେ ଦ୍ୱିମୁଖୀ ଲଢେଇର ଯେତେବେଳେ ଗୋଟେ ରାଜନୈତିକ ସମୀକ୍ଷକ ମାନେ ଆକଳନ କରୁଛନ୍ତି, ହୁଏତ ଯୋଉଭଳି ଭାବେ ଆପଣ ଦେଖନ୍ତୁ ଶେଷ ଥର ପାଇଁ ଯୋଉ ଝାରସୁଗୁଡା ଯୋଉ ଆପଣ ଦେଖିବେ ଯୋଉ କିଶୋର ମହାନ୍ତିଙ୍କ ବିୟୋଗ ପରେ ଯୋଉଭଳି ସ୍ଥିତି ଉପୁଜିଥିଲା, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯାଇଥିଲା, ହୁଏତ ସେଭଳି ସ୍ଥିତି ମାନେ ଆଶଙ୍କା ମଧ୍ୟ ଏଡାଇ ଦିଆଯାଇ ପାରିବ ନାହିଁ। ସେଭଳି ସ୍ଥିତିରେ ଯୋଉ ଗୋଟେ ତିନି ଦଳ ବର୍ତ୍ତମାନ ସେମାନଙ୍କର ଗୋଟେ ବଳ କଷୁଛନ୍ତି, ସେମାନେ କିଭଳି ଆକ୍ଟିଭ ହେବେ, କିଭଳି କେଉଁ ନେତାଙ୍କୁ ଦାୟିତ୍ୱ ଦେଲେ ସେଠି ସଫଳତା ସାଉଁଟିବେ, ଏ ନେଇ ବର୍ତ୍ତମାନ ଦେଖିବେ ତିନି ଦଳ ୱାର ରୁମରେ ଆଲୋଚନା ଚାଲିଛି।
ବିଲକୁଲ, ତିନି ଦଳ ଅଙ୍କ କଷା ଆରମ୍ଭ କରିଛନ୍ତି।
କିନ୍ତୁ
ଖୁବ୍ ଶୀଘ୍ର ତିନି ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ। ଅଜେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।